ଆଜି ଆଠଗଡ଼ ଅଞ୍ଚଳରେ ଜଣେ ଶତାୟୁ ପୁରୁଷଙ୍କୁ ଦେଖିବାକୁ ପାଇଲୁ, ଯାହାଙ୍କର ବୟସ ହେଉଛି 101 ବର୍ଷ। ନାଁ ତାଙ୍କର କଣ୍ଡୁରୀ ଚରଣ ନାୟକ, ସମସରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ରାଧାନାଥ ରଥଙ୍କର ପଟ୍ଟଶିଷ୍ୟ ଏବଂ ଜାନକୀ ବାବୁଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଠଗଡ଼ ବିଧାୟକ ଥିଲେ। ଜାନକୀ ବାବୁଙ୍କର ଖୁବ୍ ଅତି ଆପଣାର ଲୋକ ଥିଲେ କଣ୍ଡୁରୀ ନାୟକ। ଆଜି ସେ ଆଠଗଡ଼ ଅଞ୍ଚଳକୁ ଆସିଛନ୍ତି। ଆଜି ଉଦୟ ଲାବଣ୍ୟ ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବ। ତେ ମଉସା, ଆପଣ ଆଜି ଆଠଗଡ଼ ଆସିଛନ୍ତି, ଆପଣଙ୍କୁ କେତେ ବର୍ଷ ହେଲା, କ'ଣ କହିବେ ଏ ସମ୍ପର୍କରେ?
ବୟସ ତ ହେଇଗଲା 101। ଆଉ ବୟସ ହେଇଗଲା, ବହୁତ କାମ କରିଛି ମୁଁ। ସରପଞ୍ଚ ଦୁଇ ଥର ଥିଲି, ବହୁତ କଥା କରିଛି, ହାଇସ୍କୁଲ କରିଛି ଆଉ ମାଳବନ୍ଧ କରିଛି, ବହୁତ କାମ ଗାଁର। ଆଉ ସରପଞ୍ଚ ଟାଇମ୍ରେ ଆମ ଦୁଇଟା ଯାକ ପଞ୍ଚାୟତ ପାଇଁ ବହୁତ କାମ କରିଛି ମୁଁ। ନିର୍ମୂଳ କରିଛି, ହାଇସ୍କୁଲଟି କରିଛି। ହାଇସ୍କୁଲରେ ବର୍ତ୍ତମାନ 400 ପିଲା ପାଠ ପଢ଼ୁଛନ୍ତି, 17 ଜଣ ଅଛନ୍ତି ମାଷ୍ଟର ମାଷ୍ଟରିଆଣୀ। ଭଲ କାମ ହେଇଛି। 13ଟା ଯାକ ହାଇସ୍କୁଲ ଅଛି ଆଠଗଡ଼, 13ଟା 14ଟା, ସବୁଠୁ ବର୍ତ୍ତମାନ ସମସରପୁର ହାଇସ୍କୁଲ 1 ନମ୍ବର ସ୍ଥାନ ଅଧିକାର କରିଛି। ଏଣୁ ଚାଲିଛି ଏମିତି ସବୁ ସଇଲାଣି।
ତେବେ ଆପଣ ଜାନକୀ ବାବୁଙ୍କର ଜଣେ ପରମ ଲୋକ ଥିଲେ। ଜାନକୀ ବାବୁଙ୍କ ସମ୍ପର୍କରେ କ'ଣ ରହିଥିଲା ଆପଣଙ୍କର ରହସ୍ୟ ଥିଲା କ'ଣ ଜାନକୀ ବାବୁଙ୍କ ସହିତ?
ଜାନକ ବାବୁ ହେଉଛନ୍ତି ମଣିଷ ଭିତରେ ଜଣେ ଜ୍ଞାନୀ ଲୋକ, ଅତି ଭଦ୍ର ଲୋକ, ଜ୍ଞାନୀ ଲୋକ। ତାଙ୍କ ପାଖକୁ ଗଲେ ସେ ଭଡ଼ ଭଡ଼ିଆ କଥା କହନ୍ତିନି, ଆମ ପାଖରେ ଭଲ କଥାବାର୍ତ୍ତା କରନ୍ତି, ଯାହା କହିଲେ ବୁଝନ୍ତି। ତାଙ୍କ ଲୋକ ଅତି ଭଦ୍ର ଲୋକ ଆଉ।
ତେବେ ଆପଣ ହେଉଛନ୍ତି ପଦ୍ମଭୂଷଣ, ଆଠଗଡ଼ ମାଟିର ସନ୍ତାନ, ଡକ୍ଟର ରାଧାନାଥ ରଥଙ୍କର ଜଣେ ଅତି ଆତ୍ମୀୟତା ମାନେ ଲୋକ। ଆପଣ ଅନେକ ଥର ରାଧାନାଥ ରଥଙ୍କ ସହିତ ରହିଛନ୍ତି, ରାଧାନାଥ ରଥଙ୍କର ଅନେକ କଥା ଆଠଗଡ଼ରେ ମଧ୍ୟ ଆଗରୁ ବୁଝୁଥିଲେ। ତାଙ୍କ ସହିତ କ'ଣ ଥିଲା ଅନୁଭୂତି?
ଆଗରୁ ରାଧାନାଥ ହେଉଛନ୍ତି ଆମ ସମସରପୁର ଏରିଆର, ଆମ ସମସରପୁରଠୁ ଅତି ଜୀବନ ମୁଁ ଦେଇଯାଇଛନ୍ତି। ହାଇସ୍କୁଲ କରିଛନ୍ତି, ତାଙ୍କ ସ୍ତ୍ରୀଙ୍କ ନାଁରେ ସାବିତ୍ରୀ ରଥ ବିଦ୍ୟାପୀଠ ହେଇଛି, ସେ ମାଳବନ୍ଧ କରେଇଛନ୍ତି, ବହୁତ କାମ ସେ କରିଛନ୍ତି। ଆଉ ଆମର ଦେହ ପା ଯାହା ହେଲେ ଲୋକ ପଠେଇକି ନେଇକି ଔଷଧ ଦିଅନ୍ତି ଡାକ୍ତରଖାନାକୁ। ଭଲ ଆମକୁ ସାହାଯ୍ୟ କରନ୍ତି ଗରିବ ଲୋକଙ୍କୁ। ଆଉ ସବୁ ପିଲାମାନଙ୍କୁ ପୋଷାକ ପୋଷାକ ବଣ୍ଟନ କରିଥିଲେ, ବହୁତ ସାହାଯ୍ୟ କରିଛନ୍ତି।
ତେବେ ଆପଣ ଯେତେବେଳେ ସରପଞ୍ଚ ଥିଲେ, ସେ ସମୟରେ ରାଧାନାଥ ରଥଙ୍କ ସହଧର୍ମିଣୀଙ୍କ ନାଁରେ, ସାବିତ୍ରୀ ଦେବୀଙ୍କ ନାମରେ ସାବିତ୍ରୀ ଦେବୀ ବିଦ୍ୟାପୀଠ ଆପଣ କରିଛନ୍ତି। ସେ ସମୟର ଅନୁଭୂତି କ'ଣ ଥିଲା?
ସେଇ ଟାଇମ୍ରେ ଅନୁଭୂତି କିଛି ଭଲ ଥିଲା। ଆମର ଦୁଇଟା ଯାକ ପଞ୍ଚାୟତ ଗୋଟା ହେଇକିରି ଥିଲା, ସମସରପୁର ଆଉ ସଠିଲ। ସଠିଲ ଦୁଇଟା ଯାକ ପଞ୍ଚାୟତ ଥିଲା। ବଡ଼ ବିରାଟ ହଲ୍ ହେଇଥିଲା, ଲୋକ ସବୁ ଟିଗିରିଆ ଆଠଗଡ଼ ଥିଲେ। ରାଧାନାଥଙ୍କୁ କହିଲୁ, ଆପଣଙ୍କ ନାଁରେ ହାଇସ୍କୁଲ ହଉ। ନା ନା ନା, ମୋ ନାଁରେ ହେଇପାରିବନି। ଆମେ କହିଲୁ କାହିଁକି? ନା, ଏଇଟା ଜଗନ୍ନାଥଙ୍କ ନାଁରେ ହଉ। ସେଇଠୁ ବିପିନ ପଟ୍ଟନାୟକ ଟିଗିରିଆରେ କହିଲେ, ଆରେ ଜଗନ୍ନାଥ ତାଙ୍କ ବାପାଙ୍କ ନାଁ। ସେ ଲେଖା ଲୋକ ଯାହା ଏକାଥର କହ ଯେ ବର୍ତ୍ତମାନ ସାବିତ୍ରୀ ରଥଙ୍କ ନାଁରେ ହାଇସ୍କୁଲ ହେଲେ ହେବ, ନହେଲେ ହେଇପାରିବନି। ମୁଁ ଧଇଲି ଯିବି ଆଉ ବୁଝା ହେଇଥିଲେ ହଁ କରିଦେଲା, ହଁ ହେଇଗଲା। ଚାଲିଛି ହେଇଛି। ଆଉ ବର୍ତ୍ତମାନ ଇଏ ରାଧା, ଇଏ ଗୋପବନ୍ଧୁ ଆଉ ରାଧାନାଥ ହଉ, ସାବିତ୍ରୀ ରଥ, ତିନି ଜଣ ଯାକର ପ୍ରତିମୂର୍ତ୍ତି ପାଳନ କରାହେଉଛି, ପାଳନ ହେଉଛି।
ତେବେ ଆପଣ ବର୍ତ୍ତମାନ 101 ବର୍ଷରେ ପଦାର୍ପଣ କରିସାରିଲେଣି, ଶତାୟୁ ପୁରୁଷ ହୋଇସାରିଲେଣି ଆଠଗଡ଼ ଅଞ୍ଚଳରେ। ତେବେ ଆମେ ଆଶା ରଖୁଛୁ ଆପଣ ଆହୁରି କିଛି ବର୍ଷ ବଞ୍ଚନ୍ତୁ, ଯେ ଆଠଗଡ଼ ଅଞ୍ଚଳର ଯେଉଁ ସ୍ୱପ୍ନ ଦେଖୁଛନ୍ତି। ଯେ ଆମେ ଶେଷ ପ୍ରଶ୍ନ କରିବୁ ଆପଣଙ୍କୁ, ଆପଣଙ୍କର ଜୀବଦଶା ଭିତରେ ଆଠଗଡ଼କୁ ଜିଲ୍ଲା କରିବା ପାଇଁ କେମିତି ଦେଖୁଛନ୍ତି?
ଆଠଗଡ଼ ଜିଲ୍ଲା ପାଇଁ ହେବାଟା ନିହାତି ଦରକାର। ଯଦି ରାଧାନାଥଙ୍କର ହେଇସାରନ୍ତାଣି, ବର୍ତ୍ତମାନ ଏ ସରକାର କ'ଣ କରିବେ ସେଥିପାଇଁ ମୁଁ ଆଗକୁ କହିପାରୁନି କିଛି।
ତେବେ ଶୁଣୁଥିଲେ ଜଣେ ଶତାୟୁ ପୁରୁଷ, 101 ବର୍ଷର ବ୍ୟକ୍ତି, ସମସରପୁରର ପୂର୍ବତନ ସରପଞ୍ଚ, ରାଧାନାଥ ରଥଙ୍କର ପୂର୍ବ ଯିଏ ଥିଲେ ଆଠଗଡ଼ ବିଧାୟକ ପଦ୍ମଭୂଷଣ ଡକ୍ଟର ରାଧାନାଥ ରଥଙ୍କର ପରମ ପଟ୍ଟଶିଷ୍ୟ ଏବଂ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକର ଜଣେ ଖାସ୍ ଲୋକ ଏବଂ ଜଣେ ସମାଜସେବୀ। ଯଦି ଆଠଗଡ଼ ଅଞ୍ଚଳରେ କେଉଁଠି କୌଣସି ପ୍ରକାର ଗଣ୍ଡଗୋଳ ହୋଇଥାଏ ଏବଂ ମୀମାଂସା କରିବାକୁ ଡକାଯାଏ, ତାହେଲେ ସେଇ କ୍ଷେତ୍ରରେ ଏ ବ୍ୟକ୍ତି କଣ୍ଡୁରୀ ଚରଣ ନାୟକ ଆଗ ପହଞ୍ଚି ଯାଆନ୍ତି। ଆଉ ସେ ପହଞ୍ଚିଗଲା ପରେ ସେ ଘଟଣାର ମୀମାଂସା ସେଇଠାରେ ହୋଇଥାଏ। ଏଇଭଳି ଜଣେ ବ୍ୟକ୍ତିଙ୍କୁ ଆଜି ଆଠଗଡ଼ର ରାଜରାସ୍ତାରେ ଆମେ ପାଇ ଉଦୟ ଲାବଣ୍ୟ ନିଜକୁ ଧନ୍ୟ ମନେ କରୁଛି ଏବଂ ଆମେ ପ୍ରଭୁ ଅଟାଳି ଜଗନ୍ନାଥଙ୍କ ନିକଟରେ, ମା ବାଉତୀଙ୍କ ନିକଟରେ ଆମେ ଜଣାଉଛୁ ଯେ ମା ବାଉତି ଆଉ ଅଟାଳି ଜଗନ୍ନାଥ ତାଙ୍କୁ ଆହୁରି କିଛି ବର୍ଷ ଏମିତି ସୁସ୍ଥ ସବଳ ଏବଂ ରଖିଥାନ୍ତୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।